ନମସ୍କାର, ମୁଁ ସ୍ନିଗ୍ଧା। କାନ ଉଠିବା ଦିନଠୁ ଶୁଣି ନଥିଲା ଏପରି କଥା। ଚମକାଇ ଦେବା ଭଳି ବଡ଼ ସାଂଘାତିକ ଅଭିଯୋଗ। ଅଭିଯୋଗ ସାଧାରଣ ନୁହେଁ, ସିଧାସଳଖ ଚୋରିର ଅଭିଯୋଗ, କୌଣସି ବ୍ୟକ୍ତି ବିରୋଧରେ ବି ନୁହେଁ। ତାହେଲେ କିପରି ସମ୍ଭବ ହେଲା ଏ ଅସମ୍ଭବ କଥା? କିଏ କରୁଛି ଏ ଚୋରି, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା? ଏ ଅଦ୍ଭୁତ କାଣ୍ଡ ହେଉଛି ବାଦଲ ଚୋରି। ବାଦଲ ଚୋରି, ହଁ ଆଜ୍ଞା, ଠିକ୍ ଶୁଣିଛନ୍ତି। ଚୋରି ହୋଇଯାଉଛି ବାଦଲ, ଥରେ ନୁହେଁ, ବାରମ୍ବାର, ଲଗାତାର। ଆଶ୍ଚର୍ଯ୍ୟ ଅସମ୍ଭବ ଲାଗୁଥିଲେ ବି ଏପରି ଅଜବ ଅଭିଯୋଗ ହୋଇଛି। ଆଉ ଅଭିଯୋଗ କରିବା ବାଲା କୌଣସି ସାଧାରଣ ବ୍ୟକ୍ତି ନୁହେଁ, ଗୋଟିଏ ଦେଶ, ଯାହାକୁ ନେଇ ଗରମ ହୋଇଛି ଅନ୍ତର୍ଜାତୀୟ ରାଜନୀତି।
କାନ ଉଠିବା ଠାରୁ ଶୁଣା ନଥିଲା ଏ କଥା। ଶୁଣିବା ପରେ ବି ବିଶ୍ୱାସ ଲାଗୁନି। ଏ କି ଅଜବ ଅଭିଯୋଗ, ଏ କି ଅଜବ ଧରଣର କାଣ୍ଡ! ଏ ଅଭିଯୋଗ କେତେ ସତ, କେତେ ମିଛ? କିଏ କରୁଛି ଏ ଅଜବ କାରନାମା? କାହିଁକି, କିଭଳି କରାଯାଉଛି ଏହା? କିଏ କରୁଛି ବାଦଲ ଚୋରି? ହଁ ଆଜ୍ଞା, ଠିକ ଶୁଣିଛନ୍ତି, ବାଦଲ ଚୋରି। ଚୋରି ହୋଇଯାଉଛି ବାଦଲ, ଥରେ କି ଦୁଇଥର ନୁହେଁ, ଲଗାତାର ଚାଲିଛି ବାଦଲ ଚୋରି। ପଡ଼ୋଶୀ ସାଜିଛନ୍ତି ବୈରୀ, ଆଉ ଯୋଜନାବଦ୍ଧ ଭାବେ ଚାଲିଛି ଏ କାମ। ଏହା ସାଧାରଣ ନୁହେଁ, ଅତ୍ୟନ୍ତ ସାଂଘାତିକ ଷଡ଼ଯନ୍ତ୍ର। ଏପରି ଅଭିଯୋଗ କରିଛି ଇରାନ। ଇରାନର ଆଭ୍ୟନ୍ତରୀଣ ସୁରକ୍ଷା ସଂଗଠନର ମୁଖ୍ୟ ବ୍ରିଗେଡିୟର ଜେନେରାଲ ଗୁଲାମ ରେଜା ଜଲାଲି ଅଭିଯୋଗ କରିଛନ୍ତି ଯେ ଇରାନର ବଦଳୁଥିବା ପାଣିପାଗ ନେଇ ସନ୍ଦେହ ହେଉଛି। ଏହା ପଛରେ ରହିଛି ବୈଦେଶିକ ଶକ୍ତିଙ୍କ ହାତ। କେବଳ ସେତିକି ନୁହେଁ, ଜଲାଲି କହିଛନ୍ତି ଏନେଇ ବୈଜ୍ଞାନିକ ଗବେଷଣାରୁ ମିଳିଛି ପ୍ରମାଣଯୋଗ୍ୟ ତଥ୍ୟ। କେବଳ ସେତିକି ନୁହେଁ, ଏପରି ବାଦଲ ଚୋରି କରୁଥିବା ସମ୍ପର୍କରେ ସେ ନିର୍ଦ୍ଦିଷ୍ଟ ନାଁ ବି ନେଇଛନ୍ତି। ଜଲାଲି କହିଛନ୍ତି ଏହା ହେଉଛି ଇରାନର ଶତ୍ରୁ ଇସ୍ରାଏଲ ଓ ଏହି ଅଞ୍ଚଳର ଅନ୍ୟ ଏକ ଶତ୍ରୁ ଦେଶର କାରନାମା, ଯେଉଁମାନେ ଏଥିଲାଗି ନିୟୋଜିତ କରିଛନ୍ତି ମିଳିତ ଟିମ୍, ଯାହା ଇରାନକୁ ଆସୁଥିବା ସମସ୍ତ ବାଦଲକୁ ଚୋରି କରିନେଉଛି। ଏହି ଟିମ୍ ଏପରି କାମ କରୁଛି ଯେପରି ଇରାନ ଆକାଶକୁ ଆସୁଥିବା କୌଣସି ବାଦଲ ବୁନ୍ଦାଏ ବି ବର୍ଷା କରିବାକୁ ସକ୍ଷମ ନ ହେବ। କେବଳ ସେତିକି ନୁହେଁ, ଇରାନ ଆକାଶକୁ କିଭଳି ବାଦଲ ନ ପଶିବ ଓ ଇରାନରେ କିଭଳି ବରଫପାତ ହେବନି ସେ ନେଇ ସମସ୍ତ ବନ୍ଦୋବସ୍ତ କରାଯାଉଛି। ଜଲାଲିଙ୍କ ଏ ଅଭିଯୋଗ କେବଳ ଅଭିଯୋଗ ନୁହେଁ, ଏଥିଲାଗି ସେ ନିର୍ଦ୍ଦିଷ୍ଟ ପ୍ରମାଣ ମଧ୍ୟ ଦେଇଛନ୍ତି। ସେ ଉପସ୍ଥାପନ କରିଛନ୍ତି ଏକ ସର୍ଭେ ରିପୋର୍ଟ। ରିପୋର୍ଟ ଅନୁଯାୟୀ ଆଫଗାନିସ୍ତାନ ଠାରୁ ଭୂମଧ୍ୟ ସାଗର ଭିତରେ ରହିଛି ଅନେକ ପର୍ବତମାଳା। ଏହା ଭିତରେ 2200 ମିଟର ଉଚ୍ଚ ସମସ୍ତ ପର୍ବତରେ ବରଫପାତ ହେଉଛି, କିନ୍ତୁ ଇରାନରେ ଥିବା ଏଭଳି ପର୍ବତ ଶୁଖିଲା ପଡ଼ିଛି। ଏହା ଦର୍ଶାଉଛି ଇରାନରେ ପାଣିପାଗ ପରିବର୍ତ୍ତନର ସାଂଘାତିକ ତଥ୍ୟକୁ। ଇରାନର ଏ ଅଭିଯୋଗ ଏକଦମ ନୂଆ ନୁହେଁ। ପୂର୍ବରୁ ମଧ୍ୟ ଏ ଧରଣର ଅଭିଯୋଗ କରିସାରିଛି ଇରାନ। ଇରାନର ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ଅହମ୍ମଦିନେଜାଦ 2011ରେ ଆଣିଥିଲେ ସମାନ ଅଭିଯୋଗ।
ସେ କହିଥିଲେ, ଇରାନରେ ସାଂଘାତିକ ମରୁଡ଼ି ପାଇଁ ପଶ୍ଚିମ ଦେଶଗୁଡ଼ିକ କରୁଛନ୍ତି ଯୋଜନାବଦ୍ଧ ଷଡ଼ଯନ୍ତ୍ର। ସେମାନେ ନିର୍ଦ୍ଦିଷ୍ଟ ପ୍ରଯୁକ୍ତି ଓ ଯନ୍ତ୍ରପାତି ଦ୍ୱାରା ବାଦଲଗୁଡ଼ିକୁ ୟୁରୋପକୁ ନେଇଯାଉଛନ୍ତି ଏବଂ ଏପରି ବ୍ୟବସ୍ଥା କରୁଛନ୍ତି ଯେପରି ତାହା ୟୁରୋପ ଉପରେ ହିଁ ବର୍ଷିବ। ଯଦି ସର୍ଭେ ରିପୋର୍ଟ ସତ ହୋଇଥାଏ, ଯଦି ଜଲାଲିଙ୍କ ଅଭିଯୋଗ ସତ ହୋଇଥାଏ, ଆଉ ଯଦି ଅହମ୍ମଦିନେଜାଦଙ୍କ କଥାରେ ସାମାନ୍ୟ ସତ୍ୟତା ଥାଏ, ତେବେ ସାରା ବିଶ୍ୱ ପାଇଁ ଏହା ଆଣିଦେବ ସାଂଘାତିକ ବିପଦ। Bureau report, news 18 Odia.
ବାଦଲ ଚୋରି ଅଭିଯୋଗ ବଡ଼ ସାଂଘାତିକ ଏ ଅଭିଯୋଗ। ଏ ଅଭିଯୋଗ କେତେ ସତ ଆଉ କେତେ ମିଛ? ସତରେ କଣ ଏହା ସମ୍ଭବ? ଯଦି ସମ୍ଭବ ତେବେ କିଭଳି? ଏହାକୁ କଣ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି ବିରୋଧୀ? ଏହାର କିଭଳି ପ୍ରଭାବ ପଡ଼ିବ ଜୀବଜଗତ ଉପରେ? ଏମିତି ଅନେକ ପ୍ରଶ୍ନ ମନରେ ଉଠୁଛି। ଆସନ୍ତୁ ସେ ସବୁ ପ୍ରଶ୍ନର ଉତ୍ତର ଜାଣିବା ବିଶେଷଜ୍ଞଙ୍କଠାରୁ। ଏ ସମ୍ପର୍କରେ ବିଶିଷ୍ଟ କୃଷି ପାଣିପାଗ ବିଶେଷଜ୍ଞ ତଥା ଓୟୁଏଟି କୁଳପତି ସୁରେନ୍ଦ୍ରନାଥ ପଶୁପାଳକଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ମନୋଜ ଜେନା।
ବାଦଲ ବି ଚୋରି ହୋଇପାରେ, ବାଦଲରେ ଥିବା ଜଳୀୟ ଅଂଶ ବି ଶୋଷି ନିଆଯାଇପାରେ। ଏଭଳି ଏକ ଆଶଙ୍କା ଏବେ ସାରା ବିଶ୍ୱକୁ ଆଚ୍ଛାଦିତ କରିଛି, ଯାହାକୁ ନେଇ ଚର୍ଚ୍ଚା ବଢ଼ିଛି। ତେବେ କ'ଣ ବାଦଲ ଚୋରି, ଏହା ସମ୍ଭବ କି, ଏହାର କିଭଳି ନିରାକରଣ କରାଯାଇପାରିବ, ଏସବୁ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିଛନ୍ତି ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ସାର୍, ସ୍ୱାଗତ କରୁଛି। ପ୍ରଥମ କଥା ହେଉଛି ବାଦଲ ଚୋରି କ'ଣ?
ଆମେ ଜାଣିଛେ ଯେ ବାଦଲକୁ କିଛି ସ୍ଥାନରୁ ବା ମେଘକୁ କିଛି ସ୍ଥାନରୁ ଆମେ ତଡ଼ି ଯାଇପାରିବ, ଯାହାଦ୍ୱାରା ବର୍ଷା ହେବନି। କିନ୍ତୁ ଗୋଟେ ଦେଶ, ସାରା ଦେଶ ଉପରେ, ନିର୍ଦ୍ଦିଷ୍ଟ ଦେଶ ଉପରେ କରିହେବ, କିନ୍ତୁ ତା ପାଖ ଦେଶ କରିହେବନି। ପିନ୍ ପଏଣ୍ଟେଡ଼ ଏକ୍ଜାକ୍ଟ ସେଟା ହେଉଛି ସନ୍ଦେହ ହେଉଛି ଯେ ହୁଏତ ତାର ଜଳବାୟୁ ପରିବର୍ତ୍ତନ ପାଇଁ ହେଇପାରେ, କିନ୍ତୁ ତାକୁ ଇଣ୍ଟରପ୍ରିଟେସନ୍ ବା କନକ୍ଲୁଜନ୍ ଭୁଲ କରାଯାଉଛି, ଏଇଟା ହେଉଛି ସନ୍ଦେହଜନକ।
ଯଦି ଆପଣ କହୁଛନ୍ତି ବାଦଲକୁ ଡାଇଭର୍ଟ କରିହେବ, ତାହେଲେ ଏଇଟା କେଉଁ ମେକାନିଜିମ୍ ରହିଛି ଯାହାଦ୍ୱାରା କି ବାଦଲକୁ ଡାଇଭର୍ଟ କରିହେବ ବା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିହେବ?
ନା, ଦେଖନ୍ତୁ, କ'ଣ ଗୋଟେ ମେକାନିଜମ୍, ଯେତେବେଳେ ମେଘ ସୃଷ୍ଟି ହେଉଛି, ମେଘର କ'ଣ ହେଉଛି, ବାୟୁରେ ସବୁବେଳେ ଆମର ଜଳୀୟ ବାଷ୍ପ ଥାଏ। ଯେତେବେଳେ ଜଳୀୟ ଅଂଶ ବେଶୀ ଥାଏ ଓ ସେଠି ଆମର ଯେଉଁ ନ୍ୟୁକ୍ଲିୟସ୍ ଫର୍ମେସନ୍ ହୁଏ, ଏକ ସଲିଡ଼ ଅଂଶ ଥାଏ, ଯାହାଦ୍ୱାରା କି କେନ୍ଦ୍ରୀଭୂତ ହୋଇଥାଏ ନା, ତା ଲେୟର୍ ବାଇ ଲେୟର୍ ପ୍ରତି ପ୍ରତି ହେଇଥାଏ। ତାପରେ ସେଟାକୁ ଯେତେବେଳେ ସେଇ ଜଳୀୟ ଅଂଶଟା, ସେ ଜଳକଣାଟା ବଡ଼ ହେଇଯାଇଥାଏ, ଭାରି ହୋଇଥାଏ, ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ତଳକୁ ଆସିଥାଏ, ଆମେ କହୁଛୁ ବର୍ଷା କହୁଛୁ। ଜଳୀୟ ବାଷ୍ପଟା ସିଧା ଅତି ଜଲ୍ଦିରେ ଭୂମିପୃଷ୍ଠରୁ ଉପରକୁ ଯାଏ, ଉପରକୁ ଗଲେ ଥଣ୍ଡା ହେଇଯାଏ, ମେଘ ସୃଷ୍ଟି ହୁଏ, ବର୍ଷା ହେଇଥାଏ। ସେ ଯେଉଁ ଉପରକୁ ଯିବାକୁ ଚାନ୍ସ ଦେବନି, ତାକୁ ଡିଫ୍ୟୁଜନ୍ କରିବାକୁ ଦେବ, ମେଘଟାକୁ ଡିଫ୍ୟୁଜନ୍ କରିଦିଏ, ବର୍ଷା ହେଇପାରେନି। ଏଇଟା ହେଉଛି ୱାନ୍ ଅଫ୍ the ମାନେ ଟେକ୍ନିକ୍, ଯେଉଁଟାକି ଡିଫ୍ୟୁଜନ୍ ଦ୍ୱାରା କେନ୍ଦ୍ରୀଭୂତ ନ ହୋଇପାରେ ନା, ବର୍ଷା ହେଇପାରେ ନା।
ଆର ପ୍ରଭାବଟା ଗୋଟେ ଆପଣ ଦେଖୁନାହାନ୍ତି କି ଯେଉଁ ବିଶ୍ୱ ଜଳବାୟୁ ଉପରେ କେତେ ଦୂର ପଡ଼ିବ, କେତେ ମାରାତ୍ମକ ହେଇପାରେ, କ'ଣ ଆଶଙ୍କା କରୁଛନ୍ତି ଆପଣ?
ପ୍ରଥମତଃ ସେ ଯେଉଁ ଚୋରି କରିବେ, ନିର୍ଦ୍ଦିଷ୍ଟ ଅଞ୍ଚଳ ଚୋରି କରିବା, ପ୍ରିସିଜନ୍, ଏତେ ପ୍ରିସିଜନ୍ ଆମ ପାଖରେ ନାହିଁ ଟେକ୍ନୋଲୋଜି ଯେ ଆମେ ଚୋରି କରିହେବ। କାରଣ ଦି ଅଦର we, ଯେଉଁଟାକି ଇଜିଅର we ହେଉଛି ମେଘ ସୃଷ୍ଟି କରିବାଟା, ଯେଉଁଟାକି ଆମେ ଟେଷ୍ଟ କରାହେଇଛି, ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଟେଷ୍ଟ କରିଛନ୍ତି, ଆନ୍ଧ୍ରପ୍ରଦେଶ ଟେଷ୍ଟ କରିଛନ୍ତି, ସମ୍ଭବ ହେଇଛି, ଏକ ସ୍ମଲ୍ ଏରିଆରେ କରାହେଇଛି, ଏକ୍ସପେନ୍ସିଭ୍। ତେଣୁ ଯଦି ଏଟା କରିବେ, କୌଣସି ଏତେ ରିମୋଟ୍ ସ୍ଥାନ ରହିକିରି ତାକୁ ଶୋଷଣ କରିବାଟା, ଏଇଟା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି ସତରେ ବି ଏଇଟା ହେଇପାରିବ କି। କିନ୍ତୁ ଯଦି ହୁଏ ତାହେଲେ ନିର୍ଦ୍ଦିଷ୍ଟ ଏଇଟା ଗୋଟେ ଜିଓ ପଲିଟିକାଲ କନଫ୍ଲିକ୍ଟ ସୃଷ୍ଟି ହେବ। କାହିଁକିନା ଯେଉଁମାନଙ୍କର ପଡ଼ୋଶୀ ଦେଶ ଯାହା ପାଖରେ ବିଜ୍ଞାନ ସମୃଦ୍ଧ ଅଛି, ପଇସା ଅଛନ୍ତି, ସେମାନେ ଅନ୍ୟ ଦେଶରୁ ଶୋଷଣ କରିପାରିବେ। ତାହାଦ୍ୱାରା ନିଶ୍ଚୟ ଭାବେ ସେଇ ଦେଶ ଯେଉଁଠୁ ଚୋରିଗଲା ତାର ସମସ୍ତ ପ୍ରକାର, କେବଳ କୃଷି ନୁହେଁ, ମଣିଷର ଦୈନନ୍ଦିନ ଜୀବନଯାପନରେ ମଧ୍ୟ ଅସୁବିଧା କରିବ, ତାର ପ୍ରଗତି ଅସୁବିଧା କରିବ।
ଏଭଳିଆ ଯଦି ସିଚୁଏସନ୍ ଆଗକୁ ଆସୁଛି, ପରିସ୍ଥିତି ଉପୁଜେ, ତାକୁ ତାର କିଭଳି ନିରାକରଣ ଦରକାର, କିଭଳି ଭାବରେ ସମସ୍ତେ ମିଶିବା ଦରକାର କି ନାହିଁ, ଏକଜୁଟ ହେବା ଦରକାର କି ନାହିଁ?
ଆଜ ବର୍ତ୍ତମାନ ତ ଆମେ ଇମିଡ଼ିଏଟ୍ ଯଦି ସେଟା ହୁଏ, ସତ ହୁଏ, ତାହେଲେ ଆମର ଯେଉଁ ୱାର୍ଲଡ ମେଟ୍ରୋଲୋଜିକାଲ ସେଣ୍ଟର ଅଛି, WMO ଅଛି, ତାର ସେମାନେ ଆଗେଇ ଆସିବା ଉଚିତ।
ତାକୁ ଗୋଟେ ପ୍ରଥମ ଗୋଟେ ସାଇଣ୍ଟିଫିକ୍ ଡିସ୍କସନ୍, ବ୍ରେନ୍ ଷ୍ଟର୍ମିଂ discussion ଉଚିତ ଯେ କ'ଣ ସତ ବା ମିଛ, ସେଇ ହିସାବରେ ଆମର ଏକ୍ସପେରିମେଣ୍ଟ କରିବା ଉଚିତ। ତାପରେ ପରେ ଆମ ଗୋଟେ ଯଦି ସତ ହୁଏ, ତାହେଲେ ସେଇ ସମସ୍ତ ଆମର ଯେଉଁ ଦେଶ ଅଛନ୍ତି ୟୁଏନ୍ଓ ଦ୍ୱାରା ଆସିକି ଗୋଟେ ଏଗ୍ରିମେଣ୍ଟ କରିବା ଉଚିତ, ସିଗ୍ନେଟରୀ ଏଗ୍ରିମେଣ୍ଟ କରିବା ଉଚିତ, ଯେଉଁଠିକି ସମସ୍ତ ଦେଶ ସିଗ୍ନେଟରୀ ହେବେ ଯେ ଏପରି କରିବେ ନାହିଁ। କାହିଁକିନା ଏଇଟା ହେଉଛି ଭୟଙ୍କର। ଯଦି ସତ ହୁଏ ତାହେଲେ ତାର ଫଳାଫଳ ଅତି ଭୟଙ୍କର। ତାକୁ ଘୋଡ଼ାଇବା ପାଇଁ, ତାକୁ ନ ହେବା ପାଇଁ ସମସ୍ତ ଦେଶ ୟୁଏନ୍ଓର ଅମ୍ବ୍ରେଲା ଭିତରେ ଆସି ତାକୁ ଏକ ତ ଆମେ ପରୀକ୍ଷା କରାଯିବ, ସାଇଣ୍ଟିଫିକ୍ ପରୀକ୍ଷା, ଦ୍ୱିତୀୟ ଭାବରେ ସିଗ୍ନେଟରୀ କରିବା ଯେ ଏପରି କୌଣସି କରାଯିବା ଉଚିତ ନୁହେଁ ବୋଲି।
ଆଗକୁ ଏଭଳି ଏକ ସ୍ଥିତି ଏକ ଭୟଙ୍କର ବିପଦକୁ ଆମନ୍ତ୍ରଣ କରିପାରେ, ଯାହାକି ଚିନ୍ତାଜନକ। ଆଉ ଏଥିପାଇଁ ସାରା ବିଶ୍ୱ ଏକତ୍ରିତ ହେବାର ଆବଶ୍ୟକତା ଅଛି, ଏକ ମିଳିତ ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପତିତ ପବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଇଚ୍ଛା ଅନୁଯାୟୀ ବଦଳାଇ ହେବ ପାଣିପାଗ। ଇଚ୍ଛା ହେଲେ ଖରା ହେବ, ଇଚ୍ଛା ହେଲେ ହେବ ଛାଇ। ଆବଶ୍ୟକ ଅନୁଯାୟୀ ପୁଣି ବରଫ ପଡ଼ିବ, ଥଣ୍ଡା ବି ବଢ଼ିବ। ଏପରିକି ଦିନ ଦିନ ଧରି ଲାଗି ରହିବ ବର୍ଷା। ଏପରିକି ନିଜ ଅନୁଯାୟୀ କମାଇ ବା ବଢ଼ାଇ ହେବ ପାଣିପାଗର ପ୍ରକୋପ। ଆଉ ବଡ଼ କଥା ହେଉଛି, ଏହାକୁ ଶତ୍ରୁ ବିରୋଧରେ ପ୍ରୟୋଗ ବି କରିହେବ। ବର୍ତ୍ତମାନର ବୈଜ୍ଞାନିକ ଭାଷାରେ ଯାହାର ନାଁ ୱେଦର ମଡିଫିକେସନ।
ଆମେମାନେ ମହାଭାରତ ଓ ପୁରାଣରେ ଶୁଣିଛେ, ଭଗବାନ ଶ୍ରୀକୃଷ୍ଣ ଇନ୍ଦ୍ର ପୂଜା ବନ୍ଦ କରି ଗୋବର୍ଦ୍ଧନ ପୂଜା କରିବାରୁ 7 ଦିନ ଧରି ଜଳ ବର୍ଷାଇଲେ ଇନ୍ଦ୍ର। ସମଗ୍ର ଅଞ୍ଚଳ ହେଲା ଜଳାର୍ଣ୍ଣବ। ସେତେବେଳେ ଭାବୁଥିଲୁ ଏପରି କ'ଣ ସତରେ ସମ୍ଭବ? ଏବେ ଜଣାପଡୁଛି ଏପରି ହେବା ଆଦୌ ସମ୍ଭବ ନୁହେଁ। ଅର୍ଥାତ୍ ନିଜ ଇଚ୍ଛା ଅନୁସାରେ କରିହେବ ପାଣିପାଗରେ ପରିବର୍ତ୍ତନ ବା ୱେଦର ମୋଡିଫିକେସନ। ଅସମ୍ଭବକୁ ସମ୍ଭବ କରି ଦେଖାଇଛି ବିଜ୍ଞାନ। ପ୍ରାକୃତିକ ପାଣିପାଗର ବିକଳ୍ପ ଖୋଜିଛି ମଣିଷ। ଏହାର ପରିଣାମ ଭୟଙ୍କର ହେଉ କି ବରଦାନ, ଏହା ହିଁ ଆଜିର ସତ। ମାନେ ପାଣିପାଗକୁ ନିଜର ଆବଶ୍ୟକତା ଓ ଲକ୍ଷ୍ୟ ହାସଲ ପାଇଁ ବଦଳାଇବା। ଏହାର ସବୁଠୁ ବଡ଼ ଉଦାହରଣ ହେଉଛି କ୍ଲାଉଡ ସିଡିଂ, ଯାହାର ବ୍ୟବହାର ତ ଅନେକ ଦେଶ କରୁଛନ୍ତି। ତେବେ ଚାଲନ୍ତୁ ଦେଖିବା ପାଣିପାଗ ମୋଡିଫିକେସନର ଇତିହାସ। କେବେ କେବେ ଆଉ କେମିତି ପାଣିପାଗକୁ ନିଜ ହିସାବରେ ବଦଳାଇଛି ମଣିଷ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଅନେକ ବ୍ରିଟିଶ ପ୍ଲେନ୍ କୁହୁଡ଼ି ଓ ଧୂଆଁ କାରଣରୁ ଠିକ୍ ଭାବରେ ଲ୍ୟାଣ୍ଡ କରିପାରୁନଥିଲେ। ଏଥିପାଇଁ ଏହାର ସମାଧାନ ପାଇଁ ଓ ଦୁର୍ଘଟଣା ରୋକିବାକୁ ଏକ ଉପାୟ ବାହାର କରାଗଲା। ଗ୍ୟାସୋଲିନର ବ୍ୟବହାର କରି ରନୱେର ଦୁଇ ପଟେ ନିଆଁ ଜଳାଗଲା ଆଉ କୁହୁଡ଼ିର ମୋଟା ଚାଦରକୁ ଦୂରେଇବାରେ ମିଳିଲା ସଫଳତା। କେବଳ କ୍ଲାଉଡ ସିଡିଂ ଦ୍ୱାରା ବର୍ଷା ନୁହେଁ, ହରିକେନ୍ ବା ବାତ୍ୟାକୁ ଦୁର୍ବଳ କରିବାକୁ ବି ବୈଜ୍ଞାନିକ କାମ କରିଛନ୍ତି। 1962ରୁ 1983 ପର୍ଯ୍ୟନ୍ତ ଆମେରିକା କରିଥିଲା ପ୍ରୋଜେକ୍ଟ ଷ୍ଟୋର୍ମ ଫରି। ଏହାଦ୍ୱାରା ବାତ୍ୟାର କେନ୍ଦ୍ରରେ କିଛି ଖାସ୍ ରାସାୟନିକ ପକାଯାଉଥିଲା, ଯାହା ପବନର ବେଗ କମାଇବା ସହ ଅନେକ କ୍ଷେତ୍ରରେ ବାତ୍ୟାକୁ ଦୁର୍ବଳ କରିବାରେ ବି ସହାୟକ ହେଉଥିଲା। କିନ୍ତୁ ଏହାକୁ ଆଜି ପର୍ଯ୍ୟନ୍ତ 100% ସଫଳତା ମିଳିନାହିଁ। 1967ରୁ 1972 ଭିଏତନାମ ଯୁଦ୍ଧକୁ ଜିତିବାକୁ ଆମେରିକା ସବୁକିଛି କରିବାକୁ ପ୍ରସ୍ତୁତ ଥିଲା। ଶତ୍ରୁକୁ ନାକେଦମ କରିବାକୁ କୃତ୍ରିମ ଭାବେ ଭିଏତନାମ ଓ କାମ୍ବୋଡିଆରେ ବର୍ଷା କରିଥିଲା ଆମେରିକା। ଜଙ୍ଗଲରେ ସହଜରେ ନ ଯାଇପାରିବା ରାସ୍ତାକୁ କାଦୁଅ ଏବଂ ଅସହଜ କରିବାକୁ ଏଭଳି ଯୋଜନା କରିଥିଲା ଆମେରିକା। ଏପରିକି କିଛି ସ୍ଥାନରେ ମୌସୁମୀ ବର୍ଷାର ଅବଧି 45 ଦିନ ଅଧିକ ବଢ଼ିଥିଲା। କିନ୍ତୁ ଗଣମାଧ୍ୟମରେ ଏହି ଅପରେସନ ପୋପାଇଏ ସମ୍ପର୍କରେ ଖବର ପ୍ରକାଶ ପାଇବା ପରେ ଏ ଅପରେସନ ବନ୍ଦ କରିଦିଆଗଲା। ଏହାର ପ୍ରଭାବ ରୁଷିଆ ଉପରେ ମଧ୍ୟ ପଡ଼ିଲା। 1977ରେ ରୁଷିଆ ବ୍ୟବହାର କରୁଥିବା ବିଭିନ୍ନ ୱେଦର ମୋଡିଫିକେସନ ମିସାଇଲ ଉପରେ କଟକଣା ଲଗାଇବାକୁ ବାଧ୍ୟ କରାଗଲା। 1986ରେ ସୋଭିଏତ ୟୁନିୟନ ଆକାଶରେ କୃତ୍ରିମ ବର୍ଷା ପାଇଁ ବିମାନ ସାହାଯ୍ୟରେ କିଛି ରାସାୟନିକ ପକାଇଥିଲା, କିନ୍ତୁ ଏହାର ପ୍ରଭାବ ଓଲଟା ପଡ଼ିଥିଲା।
ମସ୍କୋ ବଦଳରେ ବେଲାରୁଷ ଉପରେ କଳା ରଙ୍ଗର ଅଦ୍ଭୁତ ରେଡିଓ ଆକ୍ଟିଭ ବର୍ଷା ହୋଇଥିଲା। ବର୍ତ୍ତମାନ 33ଟି ଦେଶ କୃତ୍ରିମ ବର୍ଷା ଜ୍ଞାନକୌଶଳ ବ୍ୟବହାର କରୁଛନ୍ତି, କିନ୍ତୁ ଚୀନ ପରି ହୁଏତ କେହି ଏହି ଜ୍ଞାନକୌଶଳର ବ୍ୟବହାର କରିନାହାନ୍ତି। କୃତ୍ରିମ ବର୍ଷା କରିବାକୁ ଚୀନରେ ରହିଛି ଚୀନ ୱେଦର ଆର୍ମି। 4000ରୁ ଅଧିକ ରକେଟ ଲଞ୍ଚର, 7000 ଏୟାରକ୍ରାଫ୍ଟ ଗନ୍। ଏହା ଭିତରୁ 30ଟି ଏୟାରକ୍ରାଫ୍ଟ ଗନ୍ ସବୁବେଳେ ପ୍ରସ୍ତୁତ ଶୁଖିଲା ଓ ମରୁଡ଼ିଗ୍ରସ୍ତ ଅଞ୍ଚଳରେ ବର୍ଷା କରିବା ପାଇଁ। ଅଲିମ୍ପିକରେ ଉଦ୍ଘାଟନୀ ଉତ୍ସବରେ ବର୍ଷାକୁ ଦୂରରେ ରଖିବାକୁ ମଧ୍ୟ ଚୀନ ଏହି ଜ୍ଞାନକୌଶଳର ବ୍ୟବହାର କରିଥିଲା। ବର୍ଷାକୁ ନେଇ ୟୁଏଇର ବ୍ୟଗ୍ରତାର ଫାଇଦା ଉଠାଇଥିଲା ଏକ ସ୍ୱିସ୍ କମ୍ପାନୀ। ବାଦଲରୁ ବାତ୍ୟା ଓ ବର୍ଷା କରିବାକୁ କମ୍ପାନୀ ପକ୍ଷରୁ ପ୍ରଥମେ ମରୁଭୂମି ଅଞ୍ଚଳରେ ପ୍ରଥମେ 10 ମିଟର ଉଚ୍ଚା ଇଲେକ୍ଟ୍ରିକାଲ ଟାୱାର ଲଗାଗଲା, ଯାହାକି ନେଗେଟିଭ ଆଇରନ୍ ଶକ୍ତି ନିର୍ଗତ କରିଥାଏ। କମ୍ପାନୀ ଅନୁସାରେ ଯାହାଦ୍ୱାରା ବାଦଲ ଏକାଠି ହେବା ପ୍ରକ୍ରିୟା ଅଧିକ ଗତିଶୀଳ ହୋଇଥାଏ। ପ୍ରକୃତରେ ୱେଦର ମଡିଫିକେସନକୁ ଶବ୍ଦରେ କହିବା କଠିନ। ଏହାର ବ୍ୟବହାର ଓ ସଫଳତାକୁ ଦେଖିଲେ ଗୋଟିଏ କଥା ନିଶ୍ଚିତ, ନିକଟ ଭବିଷ୍ୟତରେ ଏହାକୁ ନେଇ ଗବେଷଣା ଓ ବ୍ୟବହାର ନିଶ୍ଚିତ ଭାବରେ ବଢ଼ିବ। Bureau report, News 18 Odia.
ଆପଣ ଆକାଶରେ ବାଦଲକୁ ତ ସବୁବେଳେ ଦେଖୁଥିବେ ଆଉ ବର୍ଷା ହେଉଥିବାର ବି ଦେଖୁଥିବେ, କିନ୍ତୁ ଏହି ବର୍ଷା ଯେ ପ୍ରାକୃତିକ ନୁହେଁ, କୃତ୍ରିମ ବା ମନୁଷ୍ୟକୃତ, ସେ କଥା କହିଲେ ପୂର୍ବରୁ ହୁଏତ କେହି ବିଶ୍ୱାସ କରିନାହାନ୍ତି। କିନ୍ତୁ ଆଜିର ସମୟରେ ଏହା ସମ୍ଭବ ହୋଇଛି। କହିବାକୁ ଗଲେ ବାଦଲକୁ ବର୍ଷା ହୋଇ ବର୍ଷିବାକୁ ବାଧ୍ୟ କରୁଛନ୍ତି ବୈଜ୍ଞାନିକ। ତେବେ ଆସନ୍ତୁ ଜାଣିବା କେମିତି ଏବଂ କିପରି ତିଆରି ହୁଏ କୃତ୍ରିମ ବର୍ଷା। ତା ବିନା ଜୀବନ ଅସମ୍ଭବ। ତା ଉପରେ ନିର୍ଭର ଦେଶର ଅର୍ଥନୀତି। ତା ଠିକଣା ଆକାଶରେ। ସେ ଆସିଲେ ମନରେ ଖୁସି ଖେଳିଯାଏ। ପରିମାଣ ଅଧିକ କି କମ୍ ହେଲେ ଖେଳିଯାଏ ମହାବିପତ୍ତି। ଆମେ କହୁଛୁ ବର୍ଷାର କଥା, କିନ୍ତୁ ଏବେ କୃତ୍ରିମ ଉପାୟରେ କରାଯାଉଛି ବର୍ଷା। କିଏ କହେ ଏହା ପ୍ରକୃତି ସହ ଖେଳ, କିଏ କୁହେ ଆଜିର ଆବଶ୍ୟକତା। ଆପଣଙ୍କ ମନରେ ବି ପ୍ରଶ୍ନ ଉଠୁଥିବ, କଣ ଏହି କୃତ୍ରିମ ବର୍ଷା, କେମିତି ତିଆରି ହୁଏ, ଏଥିରେ ସଫଳତା ପାଇବାର ପ୍ରତିଶତ କେତେ? ତ ଆସନ୍ତୁ ଯିବା ବାଦଲର କୃତ୍ରିମ ଦୁନିଆକୁ ଆଉ ଜାଣିବା କେମିତି ତିଆରି ହୁଏ କୃତ୍ରିମ ବାଦଲ। କୃତ୍ରିମ ବର୍ଷା କହିଲେ ବାଦଲର ଭୌତିକ ଅବସ୍ଥାରେ ଆର୍ଟିଫିସିଆଲ ବା କୃତ୍ରିମ ପରିବର୍ତ୍ତନ ଆଣିବା, ଯାହାଦ୍ୱାରା କି ବାଦଲକୁ ବର୍ଷା ପାଇଁ ପ୍ରସ୍ତୁତ କରାଯାଏ। ମାନେ କହିବାକୁ ଗଲେ ଯଦି ବାଦଲ ଆପେ ଆପେ ନ ବର୍ଷିଲା, ତେବେ ବୈଜ୍ଞାନିକ ପଦ୍ଧତିରେ ବାଦଲକୁ ବର୍ଷା କରାଇବାକୁ ବାଧ୍ୟ କରିବା। ଆଧୁନିକ ଜ୍ଞାନକୌଶଳରେ କରାଯାଉଥିବା ଏହି ପ୍ରକ୍ରିୟାକୁ କୁହାଯାଏ କ୍ଲାଉଡ ସିଡିଂ। ଏଭଳି ଜ୍ଞାନକୌଶଳ ପ୍ରଥମେ ଅଷ୍ଟ୍ରେଲିଆରେ ବ୍ୟବହାର ହେଉଥିଲା। ଫେବୃଆରୀ 1947 ମସିହାରେ ଅଷ୍ଟ୍ରେଲିଆର ପ୍ରସିଦ୍ଧ ଜେନେରାଲ ଲାବୋରେଟୋରୀରେ। ବାଦଲ ପାଣିର ଛୋଟ ଛୋଟ ବୁନ୍ଦାରେ ତିଆରି। ଓଜନ କମ୍ ଥିବାରୁ ଏହା ପୃଥିବୀ ଉପରେ ବର୍ଷା ହୋଇ ବର୍ଷିବାର କ୍ଷମତା ନଥାଏ। ଅବଶ୍ୟ କିଛି ସମୟ ଏହାର ଆକାର ଏବଂ ପରିମାଣ ବଢ଼ିବାରୁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବଳରେ ପୃଥିବୀ ପୃଷ୍ଠକୁ ଏହା ପଡ଼ିବା ଆରମ୍ଭ ହୁଏ। ଚାଲନ୍ତୁ ଏବେ ନଜର ପକାଇବା କେମିତି ତିଆରି ହୁଏ କୃତ୍ରିମ ବର୍ଷା। ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବହାର ହେଉଥିବା ଜ୍ଞାନକୌଶଳରେ ତିନୋଟି ଚରଣରେ ବାଦଲ ତିଆରି ହୁଏ। ପ୍ରଥମ ଚରଣରେ ବ୍ୟବହାର ହୁଏ ରାସାୟନିକ। ନିର୍ଦ୍ଦିଷ୍ଟ ଅଞ୍ଚଳ ଉପରେ ଥିବା ବାଦଲ ଉପରେ ଏହାର ବ୍ୟବହାର ହୁଏ। ଏହି ପ୍ରକ୍ରିୟାରେ କ୍ୟାଲସିୟମ କ୍ଲୋରାଇଡ୍, କ୍ୟାଲସିୟମ ଅକ୍ସାଇଡ୍, ଲୁଣ ଏବଂ ୟୁରିଆ, ଆମୋନିଆ ନାଇଟ୍ରେଟ୍ର ବ୍ୟବହାର ହୁଏ। ଦ୍ୱିତୀୟ ଚରଣରେ ବାଦଲରେ ଦିବ୍ୟମାନ ଲୁଣ, ଆମୋନିଆ ନାଇଟ୍ରେଟ୍, ଶୁଖିଲା ବରଫ ଏବଂ କ୍ୟାଲସିୟମ କ୍ଲୋରାଇଡ୍ର ପ୍ରୟୋଗ କରାଯାଏ।
ତୃତୀୟ ଚରଣରେ ସିଲଭର ଆୟୋଡାଇଡ୍ ଏବଂ ଶୁଖିଲା ବରଫ ଭଳି ଥଣ୍ଡା କରିପାରୁଥିବା ରାସାୟନକୁ ନେଇ ଆକାଶରେ ଥିବା ବାଦଲ ଉପରେ ବୋମା ବର୍ଷାଇବା ପରି କରାଯାଏ। ଏଭଳି କରିବା ଦ୍ୱାରା ବାଦଲରେ ଥିବା ପାଣିର କଣିକା ବର୍ଷା ହୋଇ ପୃଥିବୀ ଉପରେ ବର୍ଷିଥାଏ। ଏବେ ଆସନ୍ତୁ ଜାଣିବା କିଭଳି ବାଦଲରେ ଏବଂ କେଉଁ ରାସାୟନର ପ୍ରୟୋଗ କରାଯାଏ। କ୍ଲାଉଡ୍ ସିଡିଂ ପାଇଁ ଅନେକ ସମୟରେ ବିମାନର ସାହାଯ୍ୟ ନିଆଯାଏ। ବିମାନରେ ସିଲଭର ଆୟୋଡାଇଡ୍ର ଦୁଇଟି ଜେନେରେଟର ରହିଥାଏ, ଯେଉଁଥିରେ ସିଲଭର ଆୟୋଡାଇଡ୍ର ମିଶ୍ରଣ ଅଧିକ ଚାପରେ ମିଳିଥାଏ ଆଉ ବିମାନକୁ ପବନ ବହୁଥିବା ଦିଗରେ ବିପରୀତ ଦିଗକୁ ଉଡ଼ାଯାଏ। ଉପଯୁକ୍ତ ବାଦଲ ଦେଖି ବିମାନରେ ଲାଗିଥିବା ଜେନେରେଟରକୁ ଚାଲୁ କରି ଦିଆଯାଏ। ଆଉ ଏହି ଉଡ଼ାଣ କିଭଳି ହେବ ସେ କଥା ସ୍ଥିର କରିଥାନ୍ତି କ୍ଲାଉଡ୍ ସିଡିଂ ଅଧିକାରୀ। ଏପରିକି ଏହି ପ୍ରକ୍ରିୟା ଦ୍ୱାରା ବାଦଲରେ ଥିବା ପାଣିର ତାପମାତ୍ରାକୁ 0 ଡିଗ୍ରୀ ପର୍ଯ୍ୟନ୍ତ ନେଇ ଆସିଥାଏ। କିନ୍ତୁ ଆଜି ବି ଏହି କୃତ୍ରିମ ବର୍ଷାରେ ସଫଳତାର ହାର କମ୍। କିନ୍ତୁ ଏକଥା ବି ସତ ଯେ ଏହା ହିଁ ହେଉଛି ଆମର ଭବିଷ୍ୟତ। ବଦଳୁଥିବା ପାଣିପାଗ ନୁହେଁ, ଏହା ହେବ ଜୀବନର ଅନ୍ୟ ନାଁ। ବର୍ଷା ହେଉନଥିବା ସମୟରେ ବା ମରୁଡ଼ି ପ୍ରବଣ ଅଞ୍ଚଳରେ କୃତ୍ରିମ ବର୍ଷାର ଭଲ ପ୍ରଭାବ ରହିଛି। କୃତ୍ରିମ ବର୍ଷା ଲାଭଦାୟକ ହେଲେ ବି ଏହାର ରହିଛି କେତେକ ଖରାପ ପ୍ରଭାବ। ଏହାଦ୍ୱାରା ପାଣି ଉପରେ ରାସାୟନିକ ପ୍ରଭାବ ପଡ଼ିବ। କେବଳ ସମୁଦ୍ର ବା ନଦୀର ପାଣିରେ ନୁହେଁ, ଆମ ଶରୀର ଉପରେ ବି ଏହାର ଖରାପ ପ୍ରଭାବ ପଡ଼ିପାରେ। ଏହାର ପ୍ରଭାବକୁ ନେଇ ଏବେ ବି ଚାଲିଛି ଗବେଷଣା। Bureau report, News 18 Odia. ନିଜ କର୍ମ ଦ୍ୱାରା ଜଳବାୟୁକୁ ନଷ୍ଟ କରୁଛି ମଣିଷ, ଆଉ ଏ ପାଣିପାଗକୁ ନିଜ ଅନୁଯାୟୀ କରିବାକୁ ପ୍ରୟୋଗ କରୁଛି ପ୍ରଯୁକ୍ତି। ବାଦଲ ଚୋରି ବା କ୍ଲାଉଡ୍ ଥେଫ୍ଟ ହେଉ ବା କ୍ଲାଉଡ୍ ସିଡିଂ କିମ୍ବା ୱେଦର ମଡିଫିକେସନର ଅନ୍ୟ କୌଣସି ଉପାୟ, ପାଣିପାଗକୁ ନିଜ ଇଚ୍ଛା ଅନୁଯାୟୀ ପରିବର୍ତ୍ତନ କରିବାର ଏ ପ୍ରକ୍ରିୟା ହୁଏତ ତତ୍କାଳୀନ ସମାଧାନ ଦେଇପାରେ, କିନ୍ତୁ ଦୀର୍ଘକାଳୀନ ଭିତ୍ତିରେ ଏହା ସାରା ବିଶ୍ୱ ପାଇଁ ଡାକି ଆଣିବ ମହାବିପଦ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।